ବଲିଉଡ କାହାଣୀ ଠାରୁ କିଛି ଭିନ୍ନ ନୁହେଁ ଓଡ଼ିଆ ପୁଅ ସାହେବ ସିଂଙ୍କ ଜୀବନ ଯାତ୍ରା। ଦିନେ ଓଲିଉଡରେ ହିରୋ ହେବାକୁ ଅନୁଗୁଳରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ହିରୋ ହେବାକୁ ତ ଚେହେରା ନଥିଲା, ହେଲେ ପାଖାପାଖି 15ଟି ଫିଲ୍ମରେ ଭିଲିଆନ ରୋଲ୍ କରିବାର ସୁଯୋଗ ପାଇଥିଲେ। ଓଡ଼ିଶାରେ କାମ କରିବା ପରେ ସାହେବ ସିଂ ଅଚାନକ ମୁମ୍ବାଇରେ କାମ ପାଇଗଲେ, ଯାହା ଏକ ସଂଯୋଗ ଥିଲା ବୋଲି କହିଲେ ଭୁଲ ହେବ ନାହିଁ। ଓଡ଼ିଆ ସିରିଏଲ ଯାଜ୍ଞସନୀରେ କାମ କରିବାକୁ ଅଫର ମିଳିଲା ତାଙ୍କୁ, ଯାହାର ସୁଟିଂ ହେଉଥିଲା ମୁମ୍ବାଇରେ। ଯାଜ୍ଞସନୀ ସୁଟିଂ ମଝିର ବ୍ରେକ୍ରେ ହିନ୍ଦୀ ସିରିଏଲ ସୁଟିଂ ଦେଖିବାକୁ ଯାଇ ସାହେବକୁ ହିନ୍ଦୀ ସିରିଏଲ ଜଗତରେ ପ୍ରଥମେ ଏଣ୍ଟ୍ରି ମିଳିଥିଲା। ଆଉ ଏବେ ମୁମ୍ବାଇ ଟେଲି ସିରିଏଲ ଜଗତରେ ସେ ଜଣେ ଜଣାଶୁଣା ଚେହେରା। ମେଗା ସିରିଏଲ ବୀରା, ପିଆ ରଙ୍ଗରେଜ, ମହାରାଣା ପ୍ରତାପ ପେଶୱା, ଜୟ ଜୟ ବଜରଙ୍ଗବଲି, ଫିୟର ଫାଇଲ୍ସ, ସିଆଇଡି ଏମିତି ଅନେକ ହିନ୍ଦୀ ଟେଲି ସିରିଏଲରେ ସେ କାମ କରିଛନ୍ତି। ତେବେ ସବୁ କଳାକାରଙ୍କ ଭଳି 2020ର କରୋନା ପରିସ୍ଥିତି ସାହେବକୁ ମଧ୍ୟ ଖୁବ୍ ବାଧିଥିଲା। ମୁମ୍ବାଇରେ ରହି ଆର୍ଥିକ ଓ ମାନସିକ କଷ୍ଟ ସହିଲେ। କ'ଣ କରିବେ, କ'ଣ ନ କରିବେ, ଏଭଳି ସ୍ଥିତି ତାଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ହେଲେ ଧୈର୍ଯ୍ୟ ରଖିଲେ ଆଉ ଧୀରେ ଧୀରେ ପରିସ୍ଥିତି ବଦଳିବାରେ ଲାଗିଲା। ଏବେ ପୁଣି ଥରେ ନୂଆ ପ୍ରୋଜେକ୍ଟ ସହ କାମ କରୁଛନ୍ତି। ମନରେ ନୂଆ ଉତ୍ସାହ ଦେଇ ଅଭିନୟର ଯାଦୁ ଦେଖାଉଛନ୍ତି ସାହେବ ସିଂ।
ବହୁତ କଷ୍ଟ ହେଲା ଆମମାନଙ୍କୁ। ସବୁ କାମ ବନ୍ଦ ହେଇଗଲା। ଯେଉଁ ଚେକ୍ ଆମର ଆସିବାର ଥିଲା, ସେସବୁ ଚେକ୍ ବନ୍ଦ ହେଇଗଲା। ତ ମନି ପ୍ରୋବ୍ଲେମ୍ ବି ହେଲା, ତ ବହୁତ ପ୍ରୋବ୍ଲେମ୍ ହେଲା। ଯାହା ଆମର ଆମେ ରଖିଥିଲୁ, ସେସବୁ ଆମେ ସେଠୁ ଇଏରେ କିଛି ମାସ କାଟିଲୁ। ତ ଲକଡାଉନରେ ମୁଁ ଓଡ଼ିଶା ବି ଆସିଥିଲି ଗୋଟେ ଦୁଇଟା ପ୍ରୋଜେକ୍ଟ ପାଇଁ, ତ ସେ ପ୍ରୋଜେକ୍ଟ ବି ବନ୍ଦ ହେଇଗଲା। ତ ଏବେ ସବୁ ଜିନିଷ ଠିକ୍ଠାକ୍ ଅଛି ଭଗବାନଙ୍କ ଦୟାରୁ। ସେ କଷ୍ଟ ସମୟଟା ଆମେ ପାର କରିଦେଇଛୁ ଯେମିତି ସେମିତି ହେଇକି, ଅଳ୍ପ ବହୁତ ଖାଇକି, ଯାହା ଯେମିତି କରିକି ସେ କଷ୍ଟ ସମୟ ଆମେ ପାର କରିଦେଇଛୁ। ସମସ୍ତେ ଆମର ସମସ୍ତ ଭାରତବାସୀ ଆଉ ସମସ୍ତ ଆମର ଦେଶବାସୀମାନେ ଏ କଷ୍ଟ ସମୟଟାକୁ ପାର କରିଦେଇକି ଯିଏ ନିଜ ନିଜ ଜାଗାରେ ନିଜ ନିଜ କାମରେ ଲାଗିଯାଇଛନ୍ତି।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହ ସୌମ୍ୟା ପରିଡ଼ା, କେ ନ୍ୟୁଜ୍ ଓଡ଼ିଶା।